ରେକର୍ଡ ଛୁଇଁଛି ସୁନା ଓ ରୂପା ଦର। ଦିନକରେ ବଢ଼ିଲା 2000 ଟଙ୍କା। ସୁନା 24 କ୍ୟାରେଟ୍ 10 ଗ୍ରାମ ବଢ଼ି ହେଲା 1,48,850 ଟଙ୍କା। ରୂପା କିଲୋରେ 10,000 ଟଙ୍କା ବୃଦ୍ଧି ହୋଇ ହେଲା 3,05,000 ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକଚାଟିଆ ବାଣିଜ୍ୟ ଟାରିଫ ଜିଦ୍ରେ ଅସ୍ଥିର ବିଶ୍ୱ ବଜାର। ଧରାଶାୟୀ ହେବାରେ ଲାଗିଛି ସେୟାର ବଜାର। ବଜାରକୁ ଆଉ ଭରସା କରି ହେଉନି। ପୁଞ୍ଜି ନିବେଶକାରୀଙ୍କ ଏକମାତ୍ର ଭରସା ସୁନା ଓ ରୂପା, ଯେଉଁଥିପାଇଁ ଦର ବଢ଼ି ଏବେ ଆକାଶ ଛୁଆଁ। ସୋମବାର ଦିନ 11ଟା ବେଳକୁ 24 କ୍ୟାରେଟ୍ ସୁନା ଦର ପ୍ରାୟ 1,50,000 ଟଙ୍କା ଛୁଇଁଛି। ଗତକାଲି 24 କ୍ୟାରେଟ୍ ସୁନା ଦର ଥିଲା 1,46,000 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,31,800 ଟଙ୍କାରୁ ବଢ଼ି ହୋଇଛି 1,33,550 ଟଙ୍କା। ସେହିପରି ଗତକାଲି ରୂପା କିଲୋ ଥିଲା 2,95,000 ଟଙ୍କା। 24 ଘଣ୍ଟା ଭିତରେ ଅନ୍ତରାଷ୍ଟ୍ରୀୟ ବଜାରରେ କାରବାର ଆରମ୍ଭ ହେବା ପରେ ରୂପା କିଲୋ ପିଛା 10,000 ଟଙ୍କା ବଢ଼ି 3 ଲକ୍ଷ ଟଙ୍କା ପାର କରିଛି।
ଇୟର ଏଣ୍ଡିଂ ସୁଦ୍ଧା ସୁନା ପାଖାପାଖି 2 ଲକ୍ଷ ଟଚ୍ କରିବ, କିନ୍ତୁ ଏବେ ସୁଦ୍ଧା ତ ଅଲରେଡ଼ି ଟଚ୍ କରିସାରିଲାଣି 1.5 ଲକ୍ଷ ପାଖାପାଖି। ଆଗକୁ ଆହୁରି ବି ବଢ଼ିବ ବି। ଏବେ ବି ସମୟ ଅଛି, ଆପଣ ପରଚେଜ୍ କରିବେ ଆଉ ଇନଭେଷ୍ଟମେଣ୍ଟ କରିପାରିବେ ବି। ଆଜି ରୂପା କିଲୋ 3,05,000 ହେଲାଣି। ଆଗାମୀ ଦିନରେ ଆହୁରି ପାଖାପାଖି ବଢ଼ିବ, 3.5 ଲକ୍ଷ ପାଖାପାଖି ଆପଣଙ୍କର ରୂପା ଦର ବି ଯିବ। ବଢ଼ିବା କାରଣ ହେଲା ଲୋକଙ୍କର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସବୁ ୱାର୍ ପାଇଁ ଯେଉଁ ଚାଲିଛି, ଯୁଦ୍ଧ ପାଇଁ, ପ୍ଲସ୍ ଚାଇନା 2026ରେ ତାର ସିଲଭର ଟ୍ରେଡ଼ିଂଟା ଯେଉଁ ଆଉଟସୋର୍ସିଂ ବାହାରୁ ଯେଉଁ ପରଚେଜ୍ କରୁଥିଲା, ଏକ୍ସପୋର୍ଟ କରୁଥିଲା, ସେଇଟା ସିଏ ବନ୍ଦ କରିଦେଇଛି। ସେଇଥିପାଇଁ ଡିମାଣ୍ଡଟା ବଢ଼ିଛି।
ସୁନା ଓ ରୂପା ଦର ଆହୁରି ବଢ଼ିବ ସିନା, କମିବନି। ବିଶେଷଜ୍ଞଙ୍କ ମତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ସାରା ବିଶ୍ୱରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଗୋଟିଏ ପଟେ ଇରାନ ଓ ଆମେରିକା ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗ୍ରୀନଲାଣ୍ଡ କବ୍ଜା କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆନୁଷ୍ଠାନିକ ଘୋଷଣା ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ଏହା ଯୋଗୁଁ ଅନ୍ତରାଷ୍ଟ୍ରୀୟ ଅଂଶଧନ ବଜାର କାରବାର ବହୁ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି, ଯାହା ଯୋଗୁଁ ସୁନା ଓ ରୂପାରେ ପୁଞ୍ଜି ବିନିଯୋଗ କରିବାକୁ ନିବେଶକାରୀଙ୍କ ଭିତରେ ଚାହିଦା ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଦେଶରେ ଅସ୍ଥିରତା ସ୍ଥିତି ଲାଗି ରହିବାରୁ ସୁନା ଓ ରୂପା ପରି ମୂଲ୍ୟବାନ ଧାତବ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଚାହିଦା ତୁଳନାରେ ଷ୍ଟକ୍ କମ୍ ଆସୁଛି। ଚୀନ, ଆମେରିକା, ଜାପାନର କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା କିଣି ଷ୍ଟକ୍ ରଖି ଚାଲିଛନ୍ତି। ଗ୍ରୀନଲାଣ୍ଡ ଦଖଲ କରିବା ନେଇ ଟ୍ରମ୍ପଙ୍କ ଜିଦ୍କୁ ୟୁରୋପିଆନ ୟୁନିୟନ ବିରୋଧ କରୁଛନ୍ତି। ନାଟୋ, ଜାତିସଂଘକୁ ମଧ୍ୟ ଏକ ପ୍ରକାର ଅପ୍ରାସଙ୍ଗିକ କରିବାକୁ ପଛାଇ ନାହାନ୍ତି ଆମେରିକା ରାଷ୍ଟ୍ରପତି। ସୋମବାର ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ପ୍ରତି ଆଉନ୍ସ ବା 30 ଗ୍ରାମ ପିଛା ଦର ବଢ଼ି $4,689 ରହିଥିବା ବେଳେ ରୂପା 30 ଗ୍ରାମ ପିଛା ହୋଇଛି 94 ଆମେରିକୀୟ ଡଲାର।
ବର୍ତ୍ତମାନ ଯେଉଁ ଟ୍ରମ୍ପ ଯେଉଁ ଟାଇପ୍ର ଥ୍ରେଟନିଂ କରୁଛନ୍ତି ଯେ ଗ୍ରୀନଲ୍ୟାଣ୍ଡକୁ ନେଇକିନା, ଇଏ ବି ଗୋଟେ ଅସ୍ଥିରତା ଆହୁରି ବଢ଼େଇ ଦେଇଛି। ଏବଂ ସେଥିରେ 10% ସେମାନେ କହୁଛନ୍ତି, ଯଦି ଗ୍ରୀନଲ୍ୟାଣ୍ଡକୁ ବାଇ ନ କଲେ 10% ଅଧିକ ଟାରିଫ ପକାଇବେ। ଏବଂ ସେଇଟା ଏଣ୍ଟାୟାର ୟୁରୋପରେ ବି ମଧ୍ୟ ଏଇଭଳିଆ ପରିବେଶ ଗୋଟେ ସୃଷ୍ଟି ହେଇଛି। ଅର୍ଥନୈତିକ ଯେଉଁ ଆମର କହୁଛି ଅସ୍ଥିରତା, ସେ ବି ଦେଖାଦେଇଛି। ସେ ବି ଜିନିଷଟାକୁ ଆହୁରି ପରିମାଣରେ ବଢ଼େଇ ଦେଇଛି। ଅର୍ଥନୈତିକ ଅସ୍ଥିରତା ଆଗରୁ ଏବେ ଏମିତି ନଥିଲା ଏତେ ମାତ୍ରାରେ, ଯେଉଁ ମାତ୍ରାରେ ବର୍ତ୍ତମାନ ଟାରିଫକୁ ନେଇ କୁହନ୍ତୁ ବା ଯୁଦ୍ଧକୁ ନେଇ ଯେଉଁ ପରିସ୍ଥିତି, ଅର୍ଥନୈତିକ ଅସ୍ଥିରତା ଦେଖାଦେଇଛି। ଏଥିରେ କେଉଁଠି ନା କେଉଁଠି ଗୋଟେ ସପ୍ଲାଇ ଚେନ୍ ଡିସଇକ୍ୱିଲିବ୍ରିୟମ୍, ମାନେ ଯେଉଁ ବଜାରରେ ଯୋଗାଣ ପ୍ରକ୍ରିୟା ମଧ୍ୟ ସେଇ ହିସାବରେ ବାଧାପ୍ରାପ୍ତ ହେଇଛି ଏବଂ ଅର୍ଥନୈତିକ ଅସ୍ଥିରତା ବହୁ ପରିମାଣରେ ଦେଖାଦେଇଛି। ତାକୁ ନେଇକିନା ସୁନା ଆଉ ରୂପାର ଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଟ୍ରମ୍ପଙ୍କ ଜିଦ୍ ଯୋଗୁଁ ବିଶ୍ୱରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଏକଥା ସମସ୍ତେ ବୁଝୁଥିଲେ ବି ଟ୍ରମ୍ପଙ୍କୁ ଚେକ୍ ଆଣ୍ଡ ବାଲାନ୍ସ କରିବାକୁ କୌଣସି ବି ରାଷ୍ଟ୍ର ସାହସ ଜୁଟେଇ ପାରୁନାହାନ୍ତି। ସେପଟେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାର ଯୁଦ୍ଧ ପୋତଗୁଡ଼ିକ ଭୂମଧ୍ୟ ସାଗରରେ ପଇଁତରା ମାରିଲେଣି। ଏଭଳି ସ୍ଥିତିରେ ଯଦି ଆମେରିକା ଓ ଇରାନ ଯୁଦ୍ଧ ହୁଏ, ତାହେଲେ ସୁନା ରୂପା କାହିଁକି, ଆଗାମୀ ଦିନରେ ସୁଦାନ ଭଳି ମଧ୍ୟପ୍ରାଚ୍ୟ ଦେଶରୁ ସୁନା ସହିତ ତୈଳ ଆମଦାନୀ ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।